ଏହି ସ୍ୱର୍ଗର ରୂପସୀ, ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ। କିଏ ତୁମେ ସ୍ୱର୍ଗର ରୂପସୀ? ଦୟାକରି ଦେବ ମତେ ପରିଚୟ।
ମଲା ମଲା ମଲା, ଦୁଇଟି ତରୁଣୀ ସ୍ନାନ କଲା ବେଳେ ତମେ ଲୁଚି ଲୁଚି ଆସି କଣ ଦେଖୁଛ?
ଲୁଚି ଲୁଚି? ଆରେ।
ଜେମା, ଆସ ଜେମା, ଆମେ ଏଠୁ ଚାଲିଯିବା।
ଚାଲ ଲୀଳା, ମତେ ନା ଭାରି ଡର ଲାଗୁଛି।
ହଁ।
ଚାଲ।
ଆସ।
ଆମେ ଚାଲିଯିବା।
ଆସ ଜେମା।
ଶୁଣ, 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 ତୁମର ପରିଚୟ ତ ଦେଇକି ଯାଅ। ଭୟ କିମ୍ବା ଆଗ ନଳନା, ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଆଗ ନଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଆଗ ନଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଆଗ ନଳନା।
ମଲା ମଲା ମଲା, ତମେ କଣ ଜାଣିନ? ଏ ହଉଛି ଆମ ଜେମାଙ୍କର ବିହରଣ ସ୍ଥଳ। ହେଲେ ଏଠାକୁ ଆସିଲ କେମିତି?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ। ଜେମା ବିହରଣ ଅଟଇ ଏ ସ୍ଥାନ, ଜେମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା, ଭୟ କିମ୍ବା ଆଗ ନଳନା।
ନାଇଁ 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 ନାଇଁ, ତୁମ ସାହସ ତ କମ ନୁହେଁ। ହଁ, ନ କହି ନ ବେଶ ଭଲ କଥା କହୁଛ।
ଆଚ୍ଛା।
ଏ କଥା ଆମ ରାଜା ଜାଣିଲେ ତୁମ ଅବସ୍ଥାଟା କଣ ହେବ ଜାଣିପାରୁଛଟି?
ବାପରେ, ମୁଁ ତ ପୁରାପୁରି ଭୟ କରିଗଲି। ଆରେ, କଣ ହେବ?
ଲୀଳା।
ଜେମା।
ସୁବାଞ୍ଛିତ ବ୍ୟବହାର ନୁହେଁ ଏ ତୁମର। ଆଜି ଯାଏଁ ଶିଖିନାହ ତୁମେ ଭଦ୍ର ବ୍ୟବହାର।
ସତେ? ଆଲୋ ନାଲୋ, ହେଇଟି ଜେମା, ମତେ ଯାହା ଲାଗୁଛି ରାଜପୁତ୍ର ଦେଖି, ରାଜପୁତ୍ର ଦେଖି ମନ ପ୍ରାଣ ସବୁ ବିକି ସାରିଲାଣି। ହଁ, ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି।
କଣ?
ଦବା ନବାଟା ହେଇଯିବ, ଆଉ କିଛି ନୁହେଁ ମୋ ତୁମ ପରିଚୟ।
ଲୀଳା।
ମୁଁ ଆସୁଛି ଜେମା।
ଓହୋ ଲୀଳା।
ମୁଁ ଆସୁଛି।
ଲୀଳା।
ଆସୁଛି ମୁଁ।
ଶୁଣ, ଆରେ ମୋ କଥା ଟିକେ ଶୁଣିଯାଅ ଲୀଳା।
ଲୀଳା, ଲୀଳା, ଜେମାକୁ ଏକା କରି ଚାଲିଯିବ ଲୀଳା? ଆରେ।
ଲୀଳା, ମୋ କଥା ଟିକେ ଶୁଣିଯାଅ।
ଆରେ ଶୁଣ ତ। ଲୀଳା, ଶୁଣ, ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର।
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଆଗ ନଳନା।
ମକରଧ୍ୱଜଙ୍କର ଏକମାତ୍ର କନ୍ୟା ମୁଁ। ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ।
ଆଚ୍ଛା।
କିନ୍ତୁ ତୁମକୁ ନେତ୍ରରେ କରିଣ ଦର୍ଶନ, ହୃଦୟରେ ଜାତ ହୁଏ ପ୍ରେମାମୃତ ମୋର। ରଖିବ କୁମାର, ଏ ଦାସୀର ଏକ ଛୋଟ ଅନୁରୋଧ ତୁମେ ରଖିବ?
ଆରେ ଆରେ, କୁହ ନା, ମୁଁ ନିଶ୍ଚୟ ରଖିବି।
କୁମାର, ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି।
ଉପହାର?
ତୁମେ କଣ ମୋ ଉପହାର ଗ୍ରହଣ କରିବ କୁମାର?
ଆରେ, ତୁମେ ମୋତେ ଉପହାର ଦେବ?
ହଁ।
ଆରେ, ଶୀଘ୍ର ଦିଅ ନା, ମୁଁ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ?
ନା ନା, ପ୍ରଥମେ ତୁମେ ଆଖି ବନ୍ଦ କର, ତାପରେ ଯାଇ ମୋ ଉପହାର ମୁଁ ତୁମକୁ ନିଶ୍ଚୟ ଦେବି।
ତାମାନେ ମତେ ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ଓ, ତେବେ ଠିକ ଅଛି, ଏଇ ଦେଖ, ମୁଁ ଆଖି ବନ୍ଦ କରୁଛି, ତୁମେ ତୁମର ଉପହାର ଶୀଘ୍ର ଦିଅ। ପ୍ରିୟେ।
କୁମାର।
ଜୀବନ ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର।
ଆଜିର ମଧୁର ମିଳନରେ ମୁଁ ତୁମକୁ ଗୋଟେ ଉପହାର ଦେବି।
କୁମାର।
ତୁମେ ମୋ ଉପହାର ଗ୍ରହଣ କରିବ?
ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ? ମତେ ଦିଅ ନା, ଦିଅ ମତେ, ଆରେ ଦିଅ।
ଏ ନିଅ, ଏ ହେଉଛି ମୋର ସୁନ୍ଦର ଉପହାର।
ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀ ରେ ସାଥୀ, ତୋ ସାଥୀରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ, ତାରା ଗାଉଥିବ, ଜହ୍ନ ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ତାରା ଫୁଲେ ସଜେଇବି କବାରି, ତୁମେ ସାଗର ମୁଁ ତୁମ ଲହରୀ। ବାଦଲ ଅଛି ଫୁଲ ସବାରି, ବଧୂ ବେଶେ ଥିବ ଫୁଲ କୁଆରୀ। ଜହ୍ନ ଆଲୁଅରେ ଜୋଛନା ବୁରେ, ଜହ୍ନ ଆଲୁଅରେ ଜୋଛନା ବୁରେ, ବାହିଯିବ ମଧୁରାତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥୀରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନ ଦେଖୁଥିବ ତାରା ଗାଉଥିବ, ଜହ୍ନ ଦେଖୁଥିବ ତାରା ଗାଉଥିବ। ଆମ ଏ ମିଳନ। ଲା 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 ଲା।
ଚିତ୍ରକଳା।
କୁମାର।
ଚିତ୍ରକଳା।
ଏ ଦାସୀର ଆଉ ଗୋଟିଏ ଅନୁରୋଧ ତୁମେ ରଖିବ କୁମାର? ରଖିବ ତ?
ଆରେ ଗୋଟିଏ କଣ, 100ଟା ରଖିବାକୁ ମୁଁ ରାଜି। ଆରେ କୁହ ନା।
ହେ ଆର୍ଯ୍ୟ।
ହଁ।
ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା।
ଆଚ୍ଛା।
ସ୍ୱୟଂବର ସ୍ଥଳେ ହେବ ଉପସ୍ଥିତ।
ଚିତ୍ରକଳା।
ପୁଷ୍ପମାଲ୍ୟ ଦେଇ ମୁଁ ତୁମକୁ ପତି ରୂପେ କରିବି ନିର୍ବାସିତ। ଆଉ ଯଦି ନ ଦେଖିବି ନେତ୍ରୀ ସେଇ ସ୍ୱୟଂବର ସ୍ଥଳେ, ତାହେଲେ ମୁଁ ସତ୍ୟ କରି କହୁଛି, ମୁଁ ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ।
ନା ନା ଚିତ୍ରକଳା, ତୁମେ ସେମିତି କୁହ ନା। ମୁଁ ନିଶ୍ଚୟ ଯିବି ସେ ସ୍ୱୟଂବର ସ୍ଥଳେ।
କୁମାର।
ତେବେ ଯାଅ ସଙ୍ଗିନୀ।
କୁମାର।
ଅପେକ୍ଷାରେ ଥିବ ତୁମ ଚତୁରୀ ସଙ୍ଗିନୀ।
କୁମାର।
ତେବେ ମୁଁ ଆସୁଛି ପ୍ରିୟ।
କୁମାର।
ଆସୁଛି।
କୁମାର।
ଆସୁଛି ପ୍ରିୟ।
କୁମାର।
ଲା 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 ଲା।